ନମସ୍କାର, welcome to my channel GK PK Academy. ଆସନ୍ତୁ ଆଜି ଜାଣିବା କିଛି ଜଣାଶୁଣା ପୁସ୍ତକ ଏବଂ ତାର ଲେଖକମାନଙ୍କ ବିଷୟରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଉତ୍ତର ଜୟଦେବ। ଓଡ଼ିଆ ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ କିଏ ରଚନା କରିଥିଲେ? ଉତ୍ତର ଆଦିକବି ସାରଳା ଦାସ। ଓଡ଼ିଆ ଭାଗବତର ରଚୟିତା କିଏ? ଉତ୍ତର ଜଗନ୍ନାଥ ଦାସ। ଜଗମୋହନ ରାମାୟଣର ରଚୟିତା କିଏ? ଉତ୍ତର ବଳରାମ ଦାସ। ହରିବଂଶ କିଏ ରଚନା କରିଥିଲେ? ଉତ୍ତର ଅଚ୍ୟୁତାନନ୍ଦ ଦାସ। ଭକ୍ତି ମୁକ୍ତି ଦାୟକ ଗୀତା କିଏ ରଚନା କରିଥିଲେ? ଉତ୍ତର ଶିଶୁ ଅନନ୍ତ ଦାସ। ରାମ ବିବାହ କିଏ ରଚନା କରିଥିଲେ? ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ସଠିକ୍ ଉତ୍ତରଟି ଅର୍ଜୁନ ଦାସ। ବୈଦେହୀଶ ବିଳାସର ରଚୟିତା କିଏ? ଉତ୍ତର ଉପେନ୍ଦ୍ର ଭଞ୍ଜ। ଅଭିଶପ୍ତ ଗନ୍ଧର୍ବ କିଏ ରଚନା କରିଥିଲେ? ଉତ୍ତର ମହାପାତ୍ର ନୀଳମଣି ସାହୁ। ଛଅ ମାଣ ଆଠ ଗୁଣ୍ଠ କିଏ ରଚନା କରିଥିଲେ? ଉତ୍ତର ଫକୀର ମୋହନ ସେନାପତି। ରହସ୍ୟ ମଞ୍ଜରୀର ରଚୟିତା କିଏ? ଉତ୍ତର ଦେବଦୁର୍ଲ୍ଲଭ ଦାସ। ମନବୋଧ ଚଉତିଶାର ରଚୟିତା କିଏ? ଉତ୍ତର ଭକ୍ତଚରଣ ଦାସ। ପଞ୍ଚତନ୍ତ୍ରର ରଚୟିତା କିଏ? ଉତ୍ତର ବିଷ୍ଣୁ ଶର୍ମା। ରସକଲ୍ଲୋଳର ରଚୟିତା କିଏ? ସଠିକ୍ ଉତ୍ତରଟି ଦୀନକୃଷ୍ଣ ଦାସ। ଚତୁର ବିନୋଦ ସମର ତରଙ୍ଗର ରଚୟିତା କିଏ? ସଠିକ୍ ଉତ୍ତରଟି ବ୍ରଜନାଥ ବଡ଼ଜେନା। କେଶବ କୋଇଲି ଚଉତିଶାର ରଚୟିତା କିଏ? ସଠିକ୍ ଉତ୍ତରଟି ମାର୍କଣ୍ଡ ଦାସ। ମନବୋଧ ଚଉତିଶା ମଥୁରା ମଙ୍ଗଳ କିଏ ରଚନା କରିଥିଲେ? ସଠିକ୍ ଉତ୍ତରଟି ଭକ୍ତଚରଣ ଦାସ। ପ୍ରେମ ତରଙ୍ଗିଣୀର ରଚୟିତା କିଏ? ସଠିକ୍ ଉତ୍ତରଟି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। କାଞ୍ଚି କାବେରୀର ରଚୟିତା କିଏ? ସଠିକ୍ ଉତ୍ତରଟି ପୁରୁଷୋତ୍ତମ ଦାସ। ପ୍ରେମ ଭକ୍ତି ବ୍ରହ୍ମଗୀତାର ରଚୟିତା କିଏ? ସଠିକ୍ ଉତ୍ତରଟି ଯଶୋବନ୍ତ ଦାସ। ବିଦଗ୍ଧ ଚିନ୍ତାମଣିର ରଚୟିତା କିଏ? ସଠିକ୍ ଉତ୍ତରଟି ଅଭିମନ୍ୟୁ ସାମନ୍ତସିଂହାର। ବନ୍ଦୀର ଆତ୍ମକଥା କିଏ ରଚନା କରିଥିଲେ? ସଠିକ୍ ଉତ୍ତରଟି ଗୋପବନ୍ଧୁ ଦାସ।